ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବିଶେଷ କରି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କି ଆପଣଙ୍କ ଜୀବନରେ କ'ଣ ଆଗକୁ ପରିବର୍ତ୍ତନ ଆସୁଅଛି। ଦେଖନ୍ତୁ, ଗ୍ରହ ଗୋଚର ଗ୍ରହମାନଙ୍କ ରାଶି ପରିବର୍ତ୍ତନ ଯେବେ ବି କିଛି ନା କିଛି ପ୍ରଭାବ ପକାଇଥାଏ, ସମସ୍ତ 12 ଗୋଟି ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ରହିଥାଏ। ଆଜି ଆମେ ଧନୁରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା 7ଟି ଏପରି ଆପଣଙ୍କ ଜୀବନରେ ଆଗକୁ ଆସୁଥିବା 5ଟି ଦିନ ଆପଣଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସୁଅଛି ଯାହା ଆପଣ ଭୁଲିପାରିବେ ନାହିଁ। ତ ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, କେଉଁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ, କେଉଁ କ୍ଷେତ୍ରରେ ଆପଣ କିଛି ନୂଆ କରିପାରିବେ, ତା ସହିତ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏହି 5ଟି ଦିନ, ଆଗକୁ ଆସୁଥିବା 5ଟି ଦିନ, ଯାହାକି ଅକ୍ଟୋବର ମାସର 15, 16, 17, 18 ଏବଂ 19 ତାରିଖ, ଅର୍ଥାତ୍ 15 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦିନଗୁଡ଼ିକ କିପରି ରହିବ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ନିଶ୍ଚିତ ରୂପେ ଜାଣିପାରିବେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ ଯାହାକି ଆପଣ ଚିନ୍ତା ବି କରିନଥିବେ। ଏ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କର କର୍ମରେ ସମ୍ମାନିତ ହେବାର କିଛି ଯୋଗ ବନୁଅଛି। ଆପଣ ପୂର୍ବରୁ ଏପରି କିଛି କର୍ମ କରିଛନ୍ତି, କିଛି ପରିଶ୍ରମ କରିଛନ୍ତି, ଆପଣ ସେହି କର୍ମରେ ସମ୍ମାନିତ ହୋଇପାରନ୍ତି। ଆପଣଙ୍କର କିଛି କାମ ପାଇଁ ଆପଣ ସମାଜରେ ନାମ କମାଇ ପାରିବେ, ସମସ୍ତଙ୍କର ପ୍ରିୟଭାଜନ ହେବେ। ଆପଣ ଯଦି ଯେଉଁ କର୍ମକ୍ଷେତ୍ରରେ କାମ କରୁଛନ୍ତି, ଯେଉଁ ଅଫିସରେ ହେଉ ବା ଯେଉଁଠାରେ ବି ଆପଣ କାମ କରୁଛନ୍ତି, ସେଠାରେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦ୍ୱାରା ଆପଣ ସମ୍ମାନିତ ହୋଇପାରନ୍ତି କିମ୍ବା ସେମାନଙ୍କର ପ୍ରିୟଭାଜନ ହେବେ। ତା ସହିତ ଆପଣଙ୍କର କାମର ଗତି ଏପରି ରହିବ, ଆପଣ କାମ ଏପରି କିଛି କରିବେ ଯାହାଦ୍ୱାରା କେହି ଆପଣଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। କିଛି ନା କିଛି କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିନ୍ତ ଦେଖିବେ ଏହି ଆସୁଥିବା 5ଟି ଦିନ ଆପଣଙ୍କ ଜୀବନରେ ଏପରି ସମୟ ନିଶ୍ଚିତ ଆସିବ। ଲେଖିକି ରଖନ୍ତୁ, ଆପଣ କୌଣସି ନା କୌଣସି କ୍ଷେତ୍ରରୁ ନିଶ୍ଚିତ ରୂପେ ସମ୍ମାନିତ ହେବେ, କାରଣ ସମ୍ମାନ ପାଇବାର ଯୋଗ, ସମ୍ମାନିତ ହେବାର ଯୋଗ ବନୁଅଛି। ତା ସହିତ ଆଉ ଏକ ଯୋଗ ଯାହାକି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ମିଳିବ। ଯେଉଁ କ୍ଷେତ୍ରରେ ଯାହାଠାରୁ ଯାହା କିଛି ଇଚ୍ଛା କରିବେ ଆପଣ ପାଇପାରିବେ। ସହକର୍ମୀମାନଙ୍କର ସହଯୋଗ ମିଳିବ। କର୍ମକ୍ଷେତ୍ରର ବାତାବରଣ ଆପଣଙ୍କର ବହୁତ ହିଁ ଉତ୍ସାହବର୍ଦ୍ଧକ ରହିବ। ଆପଣଙ୍କୁ ପ୍ରତ୍ୟେକ ସହକର୍ମୀମାନଙ୍କର ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କର ଟେନସନ୍ ହାଲକା ହେବ। ଆପଣ ସହଜରେ ପ୍ରତ୍ୟେକ କାମ କରିପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗେଇ ପାରିବେ, ଯାହା ଚାହିଁବେ, ଯେଉଁ ନିଷ୍ପତ୍ତି ନେବେ ଏବଂ ଆପଣଙ୍କର କଥା ରହିବ, ଯାହା ଆପଣ କହିବେ ସେଇ କଥା ରହିବ। ତ ଆଗକୁ ଆସୁଥିବା 5ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିବାର ଅଛି। ତା ସହିତ ଭିଡ଼ିଓଟିର ଶେଷରେ କିଛି ଉପାୟ ମଧ୍ୟ ଆମେ କହିବୁ, ଯଦି ଆପଣ କରନ୍ତି ଯାହା କିଛି ନେଗେଟିଭ୍ ମଧ୍ୟ ରହୁଛି ତାହାର ମଧ୍ୟ ଆପଣ ସମାଧାନ କରିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣଙ୍କର ଯଦି କିଛି ମନରେ ପ୍ରଶ୍ନ ରହୁଛି ତାହା ଆମକୁ କମେଣ୍ଟ କରି ମଧ୍ୟ କୁହନ୍ତୁ। ତା ସହିତ ଆଉ ଏକ ଯୋଗ ଯାହାକି ଆପଣଙ୍କ ପାଇଁ ବିଶେଷ କରି ଖାସ୍ ରହିବାର ଅଛି ଏହି 5ଟି ଦିନରେ, ଆଗାମୀ 5ଟି ଦିନରେ ଆପଣଙ୍କ ପାଇଁ ଧନଲାଭର ଯୋଗ ବନୁଅଛି। ଧନଲାଭର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ, ଧନର କ୍ଷେତ୍ରଟି, ଧନର ଭାବଟି ଆପଣଙ୍କ ପାଇଁ ବହୁତ ହିଁ ମଜବୁତ ରହୁଅଛି, ସକାରାତ୍ମକ ରହୁଅଛି। ତ ଆପଣଙ୍କୁ କୌଣସି ନା କୌଣସି ଦିଗରୁ ଦେଖିବେ, ଆପଣ ଲେଖିକି ରଖନ୍ତୁ, ନିଶ୍ଚିନ୍ତ କୌଣସି ସ୍ଥାନରୁ ଧନଲାଭ ହେବ। ଯଦି କୌଣସି ଲୋନ୍ର ଆପ୍ଲାଏ କରିଛନ୍ତି, କାହାଠାରୁ କିଛି ପଇସାର ଆଶା ରଖିଛନ୍ତି କିମ୍ବା କୌଣସି ଜାଗାରେ ଆପଣଙ୍କର ଅର୍ଥ ଫସିକି ରହିଥିଲା ତାହା ଫେରିଆସିବ। ତା ସହିତ ଯଦି ଆପଣଙ୍କଠାରୁ କିଏ ପଇସା ମାଗିକି ନେଇଥିଲେ, ଫେରୁ ନଥିଲେ, ପଇସା ଫେରିଆସିବ। ଧନ ଆଗମନର ରାସ୍ତା ପ୍ରଶସ୍ତ ହେବ। ତା ସହିତ କିଛି ନୂଆ ଭାବରେ ନୂଆ କିଛି କରିବାର ନୂଆ କିଛି ସ୍ୱପ୍ନ ଆପଣଙ୍କ ମନରେ ଆସିବ। ନୂଆ କିଛି ଧନ ଆଗମନର ରାସ୍ତା ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିବ। ଆପଣଙ୍କର ଧନର ଆୟର କ୍ଷେତ୍ରଟି ନିଶ୍ଚିତ ରୂପେ ଆଗକୁ ବହୁତ ହିଁ ମଜବୁତ ହେବାର ଅଛି। ଅକ୍ଟୋବର ମାସର ଯାହାକି ଆଗକୁ ଯେତୋଟି ଦିନ ରହୁଅଛି, ଦେଖିବେ ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କର ଧନର କ୍ଷେତ୍ରଟି ବହୁତ ହିଁ ଭଲ ହେବାକୁ ଯାଉଛି। ତ ଏହି କଥାଟିକୁ ମନେ ରଖନ୍ତୁ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ। ଯାହା ବି କିଛି ରୋଗଜନିତ କିଛି ବାଧା ରହୁଥିଲା, ଯାହା ବି ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତିତ ରହୁଥିଲେ, ଦେଖିବେ ଆଗାମୀ ସମୟରେ ଏହି 5ଟି ଦିନ ମଧ୍ୟରେ ପ୍ରତ୍ୟେକଟି ରୋଗର କ୍ଷେତ୍ରରେ, ସ୍ୱାସ୍ଥ୍ୟର କ୍ଷେତ୍ରରେ ଆପଣ ବହୁତ ହିଁ ସହଜ ଅନୁଭବ କରିବେ। ଯଦି କିଛି ଦୀର୍ଘ ଦିନରୁ କୌଣସି ରୋଗ ଲାଗିକି ରହୁଥିଲା, ସେଥିରେ ଆପଣ ନିଶ୍ଚିତ ରୂପେ ଉପଶମ ଲାଭ କରିବେ। ତା ସହିତ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଉର୍ଜା ଭଲ ରହିବ ଆପଣଙ୍କର, ଆପଣଙ୍କଠାରେ ଏନର୍ଜି ଅଧିକ ରହିବ। ଯାହା ଚାହିଁବେ ତାହା କରିପାରିବେ, ପ୍ରତ୍ୟେକଟି କାମକୁ ସଠିକ୍ ସମୟରେ ସମ୍ପନ୍ନ କରିବେ। ଏପରି କିଛି ଗୁଣ ବିକଶିତ ହେବ ଯାହାଫଳରେ କି ପୂର୍ବରୁ ଯେଉଁ କଥା ଗୁଡ଼ିକୁ କୁହାଯାଇଅଛି, ଯେବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଉର୍ଜା ଆପଣଙ୍କର ଠିକ୍ ରହିବ, ପ୍ରତ୍ୟେକ କାମରେ ଠିକ୍ସେ ମନ ଦେଇ କାମ କରିବେ, ତେବେ ସଫଳତା ତ ନିଶ୍ଚିନ୍ତ ମିଳିବ, ସମ୍ମାନିତ ତ ହେବେ ହିଁ ହେବେ। ତ ଏହିସବୁ କଥା ଉଭୟ ଉଭୟ ସହିତ ଜଡ଼ିତ ରହିଥାଏ। ତ ଆଗକୁ 5ଟି ଦିନ ଆପଣ କୌଣସି ସ୍ଥାନରୁ ସମ୍ମାନିତ ହୋଇପାରନ୍ତି, ସହଯୋଗ ମିଳିବ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରୁ। ତା ସହିତ ଧନଲାଭର ସମ୍ଭାବନା ବନୁଅଛି। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଆସିବ। ତା ସହିତ ଆଉ ଗୋଟିଏ କଥା ଏବେ ଆମେ ଜାଣିବା, ଆଉ 3ଟି କଥା ଯାହାକି ଆପଣଙ୍କ ପାଇଁ ବିଶେଷ ସାବଧାନ ସୂଚାଉଅଛି। ଏହି 3ଟି କ୍ଷେତ୍ର ପ୍ରତି ଆପଣ ଟିକେ ଜଗି ରଖି ଚଳନ୍ତୁ, ସହିତ ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତ ସର୍ବପ୍ରଥମେ ଜାଣିନିଅନ୍ତୁ କି ଆପଣଙ୍କୁ କୌଣସି ସ୍ଥାନରୁ ଅପମାନ ମିଳିପାରେ, କାରଣ ଅପମାନ ଯୋଗ କିଛି ବନୁଅଛି। ଆପଣଙ୍କୁ କୌଣସି ସ୍ଥାନରୁ କିଛି ନା କିଛି ଅପମାନ ମିଳିପାରେ, ଆପଣଙ୍କର ଭୁଲ ଥାଉ ବା ନଥାଉ, କେହି ଆପଣଙ୍କୁ କିଛି ମନରେ କଷ୍ଟ ହେଲା ଭଳି, ମନରେ ଦୁଃଖ ଦେଲା ଭଳି କିଛି କହିବେ। ଆପଣ ଏ କଥାକୁ ମନେ ରଖନ୍ତୁ, ଲେଖିକି ରଖନ୍ତୁ। 5 ଦିନ ପରେ ଆମକୁ ଏ ଭିଡ଼ିଓଟି ମାଧ୍ୟମରେ କମେଣ୍ଟ କରି ମଧ୍ୟ କହିପାରିବେ ଏ କଥା ଆପଣଙ୍କ ପାଇଁ ଲାଗୁ ହୋଇଛି ନା ନାହିଁ। କାରଣ ଆପଣଙ୍କର ଏପରି କିଛି ଯୋଗ ବନୁଅଛି କି ଆପଣଙ୍କ ମନକୁ କଷ୍ଟ ହେଲା ଭଳି କେହି ଏପରି କିଛି କଥା କହିବେ, ଆପଣଙ୍କର ନିକଟର ପ୍ରିୟ ବ୍ୟକ୍ତି ହିଁ ଏପରି କଥା କିଛି କହିପାରନ୍ତି, ଆପଣଙ୍କୁ କଟୁ କଥା କହିପାରନ୍ତି, ଯାହାକି ଆପଣଙ୍କ ମନକୁ ବହୁତ କଷ୍ଟ ଦେବ। କାରଣ ଆପଣଙ୍କର ଅପମାନର ଯୋଗ ବନୁଅଛି, ସେ ତାହା ମଧ୍ୟ କେବଳ ପ୍ରିୟ ବ୍ୟକ୍ତିଙ୍କ ଠାରୁ ନୁହେଁ, ଆପଣଙ୍କର ସାଙ୍ଗସାଥି, ମିତ୍ର। ତ ଧ୍ୟାନ ରଖନ୍ତୁ, ଆଗକୁ 5ଟି ଦିନ ବିଶେଷ କରି ଯଦି ଆପଣଙ୍କର କୌଣସି ବି କୁସଙ୍ଗ ରହୁଅଛି, ଯେଉଁ ସାଙ୍ଗମାନେ ଜାଣୁଛନ୍ତି ଆପଣ କି ସେମାନେ ଖରାପ ଶ୍ରେଣୀର ବ୍ୟକ୍ତି, ନିଶାଦ୍ରବ୍ୟ ସେବନ କରୁଛନ୍ତି, ତ ସେମାନଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ଭୁଲ ସେମାନେ କରିବେ, ଆପଣ ଦୋଷ ପାଇଁ ଦଣ୍ଡ ପାଇବେ, ଆପଣଙ୍କର ନାଁ ଖରାପ ହେବ, ଆପଣଙ୍କୁ ଅପମାନିତ କରାଯାଇପାରେ। ଅପମାନର ଯୋଗ ଯେହେତୁ ବନୁଅଛି, ଆପଣ ଟିକେ ସାବଧାନ ହେଇ ଚଳନ୍ତୁ। ଯାହାକୁ ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ, ବାକ୍ୟ ଉପରେ ସଂଯମତା ଅବଲମ୍ବନ କରନ୍ତୁ, ଏହିସବୁ କଥାକୁ ଧ୍ୟାନ ରଖନ୍ତୁ। ତା ସହିତ କୌଣସି ସ୍ଥାନରୁ ଆପଣ କିଛି ଠକାମିରେ ପଡ଼ିପାରନ୍ତି, କୌଣସି କ୍ଷେତ୍ରରେ ଆପଣ ଦେଖିବେ ଠକାମିରେ କିଛି ପଡ଼ିପାରନ୍ତି, କେହି ଆପଣଙ୍କୁ ଠକିପାରନ୍ତି, ଅଯଥାରେ ଲୁଟି ପାରନ୍ତି। ଆପଣ ଧ୍ୟାନ ରଖିବେ, ନାହିଁ ତ ବିଶ୍ୱାସରେ ଆପଣଙ୍କୁ କିଛି ଧୋକା ମିଳିପାରେ। କ'ଣ ଭାବିଥିବେ କ'ଣ ଘଟିବ, କାହା ବିଷୟରେ ଭଲ ଭାବିଥିବେ, କିନ୍ତୁ ସେ ବ୍ୟକ୍ତି ଆପଣଙ୍କ ସମ୍ମୁଖକୁ ଅଲଗା ପ୍ରକାର ପ୍ରକଟିତ ହେବ। ତ ଏହିସବୁ କଥାକୁ ଧ୍ୟାନ ରଖନ୍ତୁ। ଯଦି କୌଣସି ବିଦେଶ ଯାତ୍ରା କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, କିଛି ଚୋରି ହେବାର ସମ୍ଭାବନା ମଧ୍ୟ ରହୁଛି, ସେ କ୍ଷେତ୍ର ପ୍ରତି ଆପଣ ସାବଧାନ ରୁହନ୍ତୁ। ତା ସହିତ ବାହାର ଲୋକ ଅନ୍ୟମାନଙ୍କ ସହିତ ମିଳାମିଶା ସମୟରେ ବହୁତ ସାବଧାନତାର ସହିତ ମିଳାମିଶା କରନ୍ତୁ, କାରଣ ଆପଣଙ୍କୁ ଠକାମିର ଯୋଗ ବନୁଛି, ଆପଣ ଠକି ଯାଇପାରନ୍ତି, ଆପଣଙ୍କୁ କେହି ନା କେହି ଠକି ନେଇପାରିବେ। କାରଣ ଧନୁରାଶି ବ୍ୟକ୍ତି ଯାହାକି ସମସ୍ତଙ୍କୁ ସହଜରେ ସରଳ ଭାବରେ ବିଶ୍ୱାସ କରିଥାନ୍ତି, ଏହା ମଧ୍ୟ ଆପଣଙ୍କର ଏକ ଦୁର୍ବଳତା ଅଟେ। ତ ବିଶେଷ କରି ଆଗକୁ ଯାହା ହେବ ତ ହେବ, କିନ୍ତୁ ଏହି 5ଟି ଦିନ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। କାହାକୁ ବି ଅତି ସହଜରେ ସରଳ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ଅଚିହ୍ନା ବ୍ୟକ୍ତିଙ୍କୁ ସତର୍କ ଦୃଷ୍ଟି ହୋଇ ତାଙ୍କ ସହିତ ବ୍ୟବହାର କରନ୍ତୁ, କାରଣ କେହି ଆପଣଙ୍କୁ ଠକିପାରେ। ଆପଣ ଯଦି ଦୂରଯାତ୍ରା କରୁଛନ୍ତି ତ ବିଶେଷ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ତା ସହିତ ଆଉ ଗୋଟିଏ କଥା ପ୍ରତି ଆପଣଙ୍କୁ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଏହି 5ଟି ଦିନ ମଧ୍ୟରେ କାହା ସହିତ ବି ଯୁକ୍ତିତର୍କ, ବାଦ ବିବାଦ ଏସବୁଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ମଧୁର ବଚନ କୁହନ୍ତୁ, ନାହିଁ ତ ଚୁପ୍ ରୁହନ୍ତୁ। କଟୁ କଥା କାହାକୁ ବି କୁହନ୍ତୁ ନାହିଁ। ତା ସହିତ ଆଉ ଗୋଟିଏ କଥା ଯାହାକି ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଆଗକୁ ଦୀପାବଳି ପର୍ଯ୍ୟନ୍ତ ଆପଣ ଏସ୍ ନାମ ଥିବା ବ୍ୟକ୍ତିଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ସାବଧାନ ଓ ସତର୍କ ରୁହନ୍ତୁ। ଆପଣ ଯାହା ସାଥିରେ ମିଶୁଛନ୍ତି, ଯାହା ସାଥିରେ ଯାହା ବି ପ୍ରକାର ସମ୍ପର୍କ ଆପଣଙ୍କର ଅଛି, ଆପଣ ଯଦି ଦେଖିବେ ତାଙ୍କର ନାମର ପ୍ରଥମ ଅକ୍ଷର ଏସ୍ କିମ୍ବା ସରୁ ଆରମ୍ଭ ହେଉଅଛି, ସେମାନଙ୍କ ସହିତ ବିଶେଷ ସାବଧାନ ରୁହନ୍ତୁ। କାରଣ ସେମାନଙ୍କ ଦ୍ୱାରା ଆପଣଙ୍କୁ କିଛି କ୍ଷତି ହୋଇପାରେ କିମ୍ବା ସେମାନେ ଆପଣଙ୍କର କିଛି ଅପମାନ କରିପାରନ୍ତି। ସେମାନଙ୍କ ଦ୍ୱାରା ହିଁ ଆପଣ କିଛି ଠକାମିରେ ପଡ଼ିପାରନ୍ତି, କିଛି ଭୁଲ ବାଟ ଆପଣଙ୍କୁ ସେମାନେ ଦେଖାଇ ପାରନ୍ତି। ତ ଏହି ଆସୁଥିବା ଦୀପାବଳି ପର୍ଯ୍ୟନ୍ତ ଆଗକୁ 5 ଦିନ ତ ବିଶେଷ ସତର୍କ ରହିବେ। ତା ସହିତ ଦୀପାବଳି ପର୍ଯ୍ୟନ୍ତ ଆପଣ ଏସ୍ ନାମ ଥିବା ବ୍ୟକ୍ତିମାନଙ୍କଠାରୁ ଆପଣ ଟିକେ ସାବଧାନ ରୁହନ୍ତୁ। ବାକି ଯାହା ବି କିଛି ସମସ୍ୟା ରହୁଅଛି ଏହି 5ଟି ଦିନ ହେଉ ବା ଅକ୍ଟୋବର ମାସ ପର୍ଯ୍ୟନ୍ତ ଯାହା ବି କିଛି ସମସ୍ୟା ରହୁଅଛି, ଯଦି ଆପଣ ତା'ର କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ବଜରଙ୍ଗ ବାଣର ପାଠ କରନ୍ତୁ, ତା ସହିତ ତୁଳସୀ ଚଉରା ମାଟିକୁ ମଥାରେ ଧାରଣ କରନ୍ତୁ। ଏହି କେତୋଟି ସାଧାରଣ କାମ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ବି ବିପଦ ରହିବ ନାହିଁ। ଯାହା ବି ବିପଦ କିଛି କିଛି ରହିଥିବ ତାହା ସବୁ ଟଳିଯିବ। ଏହା ବିଶ୍ୱାସ ରଖି କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଆଗକୁ ରହିବ ନାହିଁ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କମେଣ୍ଟ କରି କୁହନ୍ତୁ, କି ଅନ୍ୟ କୌଣସି ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରି କୁହନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।